ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଉଦଘାଟିତ ହେଲା ବୈାଦ୍ଧ ସଂଗ୍ରାହଳୟ। ଏହାକୁ ଉଦଘାଟିତ କରିଛନ୍ତି ନବୀନ ପଟ୍ଟନାୟକ। ସଂଗ୍ରହାଳୟରେ ରହିଛି ଐତିହାସିକ କଳା, ସଂସ୍କୃତି, ପ୍ରାଚୀନ ପରମ୍ପରା, କାରିଗର କୀର୍ତ୍ତିରାଜ ଓ ବିକାଶର ଝଲକ। ରାଜରାଜୁଡ଼ା ଅମଳରୁ ତିଆରି ହୋଇଥିବା ଏହି 100 ବର୍ଷ ତଳର କୋଠା ଏବେ ନେଇଛି ନୂଆ ରୂପ। ସଂଗ୍ରହାଳୟରେ ସ୍ଥାନ ପାଇଛି କେତେ କ'ଣ ଐତିହ୍ୟ। ବହୁ ମୂଲ୍ୟବାନ ସାମଗ୍ରୀ ସରଞ୍ଜାମ ସହ ଆଦିବାସୀଙ୍କ ବ୍ୟବହୃତ ଜିନିଷ ବେଶ୍ ଆକର୍ଷଣୀୟ ହୋଇଉଠିଛି।
ଆଜି ବହୁତ ଉତ୍ଫୁଲ୍ଲିତ, ବହୁତ ଖୁସି, କାରଣ ଆମର ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ଏହି ବୌଦ୍ଧ ଜିଲ୍ଲା ଏବେ 27 ବର୍ଷରେ ପଦାର୍ପଣ କରିଛି। କହିବାକୁ ଗଲେ ଗୋଟେ 27 ବର୍ଷର ଗୋଟେ ଉଦ୍ଦାମ ଯୁବକ। ଆମେ ବହୁତ ବାଟ ଆଗେଇଛେ ଏବଂ ଆହୁରି ବହୁତ ବାଟ ଆଗେଇବା ପାଇଁ ବି ଅଛି ଆଗକୁ।
ବୌଦ୍ଧ ଜିଲ୍ଲା ସଂଗ୍ରହାଳୟଟିକୁ ଉଦ୍ଘାଟନ କଲେ, ଏ ବୌଦ୍ଧ ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ ଏବଂ ସେ ଅତ୍ୟନ୍ତ ଧନ୍ୟବାଦାର୍ହ। ବୌଦ୍ଧ ଜିଲ୍ଲା ଅତି ପ୍ରାଚୀନ ରାଜ୍ୟ ଅଟେ। ଏହାର ଐତିହ୍ୟ, ସଂସ୍କୃତି, ସାହିତ୍ୟ ଅତି ସମୃଦ୍ଧ। ଭଞ୍ଜ ଶାସନଠୁ ଆରମ୍ଭ କରି ସୋମବଂଶୀ ଶାସନ, ଅନ୍ୟ ଶାସନମାନଙ୍କରେ ମଧ୍ୟ ଭଞ୍ଜର ଯେଉଁ ଐତିହ୍ୟ ରହିଛି, ବୌଦ୍ଧ ଜିଲ୍ଲାର ଐତିହ୍ୟ ରହିଛି, ଅତ୍ୟନ୍ତ ବଳିଷ୍ଠ ଐତିହ୍ୟ। ଏହି ଐତିହ୍ୟର ପୁରା ପ୍ରାଚୀନ ପରମ୍ପରାକୁ ଆମେ କେମିତି ଉତ୍ତର ପିଢ଼ିମାନଙ୍କ ପାଖରେ ଉପସ୍ଥାପନା କରିପାରିବା, ସେହି ବିଷୟ ନେଇ ଆଜି ଯେଉଁ ସରକାରଙ୍କ ଦ୍ୱାରା ଏହି ପ୍ରୟାସଟି କରାଯାଇଛି, ଜିଲ୍ଲା ସଂଗ୍ରହ କରାଯାଇଛି, ଏହା ଅତ୍ୟନ୍ତ ଗର୍ବ ଓ ଗୌରବ ଆନନ୍ଦର ବିଷୟ।
ଏଠି ବହୁତ ମାନେ ଆମ ଐତିହାସିକ ଜିନିଷ ରହିଛି, ବହୁତ ମନ୍ଦିର, ପୁରୁଣା ସବୁ ଯେଉଁ ଐତିହାସିକ ଜିନିଷ ସବୁ ଏଠି ରହିଛି। ଏଇଠି ବହୁତ ଏନ୍ଜୟ କରୁଛୁ ଆମେ, ଭଲ ଲାଗୁଛି ଏଠି ବୁଲିବାକୁ। ବହୁତ ସୁନ୍ଦର ଭାବରେ ସଜା ମଧ୍ୟ ହେଇଛି, ଚାରିଆଡ଼େ ଲାଇଟ୍ ଲଗା ହେଇଛି, ବହୁତ ମୂର୍ତ୍ତି ରଖା ହେଇଛି। ଏଠି ସବୁ ରାଜାଙ୍କ ଟାଇମ୍ର ବହୁତ ଗୁଡ଼ିଏ ଐତିହାସିକ ଜିନିଷ ଏଠି ରହିଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆମେ ସବୁ ବହୁତ ଏନ୍ଜୟ କରୁଛୁ ଏଠି।
ବୌଦ୍ଧ ଜିଲ୍ଲା ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଏହି ସଂଗ୍ରହାଳୟକୁ ଉଦ୍ଘାଟିତ କରିଛନ୍ତି। ଏହି ଅବସରରେ ନଗର ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମହୀଧର ରଣା, ପ୍ରଦୀପ ଅମାତ ଉପସ୍ଥିତ ହୋଇଥିବା ବେଳେ ଭିଡିଓ କନଫରେନ୍ସରେ 5ଟି ସଚିବ ଭି.କେ. ପାଣ୍ଡିଆନ, ମୁଖ୍ୟ ସଚିବ ଉପସ୍ଥିତ ଥିଲେ। ଜିଲ୍ଲା ସଂଗ୍ରହାଳୟ ଓଡ଼ିଶା ମାନଚିତ୍ରରେ ଏକ ଦର୍ପଣ ହେବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ଆଜି ବୌଦ୍ଧ ଜିଲ୍ଲାର 27ତମ ପ୍ରତିଷ୍ଠା ଦିବସ। ଏ ଅବସରରେ ଆମର ବିଭିନ୍ନ ମାନେ ସଂକଳ୍ପ ମାନେ ସମ୍ପୂର୍ଣ୍ଣ ହୋଇଥିବା ପ୍ରକଳ୍ପ ଗୁଡ଼ିକ ଲୋକାର୍ପଣ କରାଗଲା। ତାର ସାଙ୍ଗରେ ଆପଣ ଦେଖୁଥିବେ ଆମର ଜିଲ୍ଲା ସଂଗ୍ରହାଳୟ ବି ତାର ଉନ୍ମୋଚନ ହେଇଛି, ଯେଉଁଟାକି ବୌଦ୍ଧ ଜିଲ୍ଲାର ଇତିହାସ ବାବଦରେ ଅନେକ କଥା ବାବଦରେ ମାନେ ଜନସାଧାରଣ ବାହାର ଜିଲ୍ଲାରୁ ଆସୁଥିବା ପର୍ଯ୍ୟଟକ ଦେଖିପାରିବେ।
1921 ମସିହାରେ ଏଇ କୋର୍ଟ ବିଲ୍ଡିଂ, ପୁରୁଣା କୋର୍ଟ ବିଲ୍ଡିଂ ନିର୍ମାଣ କରିଥିଲେ ତତ୍କାଳୀନ ରାଜା ଏବଂ ଆଜି 100 ବର୍ଷ ପୂର୍ତ୍ତି ଅବସରରେ ଇଏ ହେରିଟେଜ୍ ବିଲ୍ଡିଂ ହିସାବରେ ଆମେ ତାକୁ ସ୍ଥାନିତ କରିଛୁ ଏବଂ ଆମେ ସଂଗ୍ରହାଳୟ ମଧ୍ୟ ପ୍ରତିଷ୍ଠା କରିଛୁ, ଯାହାରି ଫଳରେ ଏ ଅଞ୍ଚଳର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ସବୁ ଏଠି ସ୍ଥାନିତ ହେବ ଏବଂ ପରବର୍ତ୍ତୀ ପିଢ଼ି ଏହାର ଉପଯୋଗ ନେବ।
ବୌଦ୍ଧରୁ ଧୀରେନ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।